ବିଭିନ୍ନ ଦାବି ନେଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚାଷୀଙ୍କ ପଦଯାତ୍ରା। ଶହ ଶହ ଚାଷୀ ପଦଯାତ୍ରାରେ ପ୍ରାୟ 25 କିଲୋମିଟର ରାସ୍ତା ଆସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ। ଏଠାରେ ପହଞ୍ଚି ଜିଲ୍ଲାପାଳଙ୍କ ଆଗରେ ବିଭିନ୍ନ ଦାବି ଉପସ୍ଥାପନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବେ। ଏ ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ଉପୁଜିଥିବାରୁ ଗତବର୍ଷର କୃଷି ବୀମା ଟଙ୍କା ପ୍ରଦାନ ଦାବି କରୁଛନ୍ତି ଚାଷୀ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡାଙ୍କ ପାଖକୁ। ଇଙ୍ଗିତ, ଧର୍ମଗଡ଼ରେ ଚାଷୀଙ୍କ ପଦଯାତ୍ରା ଖବର ସାମ୍ନାକୁ ଆସୁଛି। 25 କିଲୋମିଟର ପଦଯାତ୍ରା କରିବା ପରେ ଜିଲ୍ଲାପାଳଙ୍କୁ ଭେଟିବେ। ତେବେ ପଦଯାତ୍ରା କ'ଣ ପାଇଁ, ଚାଷୀଙ୍କର କ'ଣ ଦାବି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଆମେ ଅଛୁ ଗୋଲାମୁଣ୍ଡାରୁ ଜଷ୍ଟ ଦୂରରେ। ଚାଷୀମାନେ ଗୋଲାମୁଣ୍ଡାରୁ 7 କିଲୋମିଟର ବର୍ତ୍ତମାନ ପହଞ୍ଚି ସାରିଲେଣି। ବର୍ତ୍ତମାନ ସେମାନେ ଆଗକୁ ଆଉ 23 କିଲୋମିଟର ଯିବେ। ଅର୍ଥାତ୍ ଗୋଲାମୁଣ୍ଡାରୁ ଧର୍ମଗଡ଼ ହେଲା 30 କିଲୋମିଟର ରାସ୍ତା। ଆଉ 30 କିଲୋମିଟର ରାସ୍ତାକୁ ଆଜି ଗୋଲାମୁଣ୍ଡାର ପ୍ରାୟ 15ଟା ଗ୍ରାମ ପଞ୍ଚାୟତର ଚାଷୀ ଚାଲି ଚାଲି ଯାଉଛନ୍ତି, ଉପଜିଲ୍ଲାପାଳ ପାଖରେ ତାଙ୍କର ଦାବି ଜଣେଇବେ। ତ ସେଥିପାଇଁ ସେମାନେ ଗୋଟେ ଟାଇପର ଯଦି କହିବାକୁ ଗଲେ ଗୋଟେ ପ୍ରକାର ଏମାନେ ବିକ୍ଷୋଭ ପ୍ରଦର୍ଶନ ଏଇଟା କରୁଛନ୍ତି ରାସ୍ତାରେ ଚାଲିକି ଯାଇକି। ଆଗରୁ ଏମାନେ ବାରମ୍ବାର ଭୁବନେଶ୍ୱର ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି, ଷ୍ଟାଟିଷ୍ଟିକ ଡାଇରେକ୍ଟରଙ୍କୁ ଦାବିପତ୍ର ଦେଇଛନ୍ତି। ଗତ ବର୍ଷ 2018ରେ ଭୟଙ୍କର ମରୁଡ଼ି ପରିସ୍ଥିତି ହେଇଥିଲା ଗୋଲାମୁଣ୍ଡା ବ୍ଲକରେ, ଯୋଉ ଜାଗାରେ କି 15ଟା ଜିପି ଭୟଙ୍କର ମରୁଡ଼ି ଆକ୍ରାନ୍ତ ହେଇଥିଲା। 28ଟି ଜିପି ମଧ୍ୟରୁ 11ଟିର ଯୋଉ ଆକଳନ ହେବା କଥା, ଯୋଉ ଆକାରରେ ମରୁଡ଼ିର ଆକଳନ ହେବା କଥା, ଠିକ ହେଇପାରିନି ଏବଂ 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ି ଯୋଉ ହେଇଥିଲା, କିନ୍ତୁ ମରୁଡ଼ି ତାଲିକାରୁ ବଞ୍ଚିତ ହେଇଯାଇଛି। ଆଜି ଏଇ 15ଟା ଜିପିର ଚାଷୀ ଆଜି ପଦଯାତ୍ରା କରିକି ଧର୍ମଗଡ଼ ଉପଜିଲ୍ଲାପାଳ ପାଖକୁ ଯାଉଛନ୍ତି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି ଅପୂର୍ବ, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଆଜି କଣ ଦରକାର ପଡିଲା ଯେ 30 କିଲୋମିଟର ସେମାନେ ପଦଯାତ୍ରା କରୁଛନ୍ତି। ସିଧା ସେମାନେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କାଣା ଦରକାର ପଡିଲା ଯେ ଆପଣ 30 କିଲୋମିଟର ପଦଯାତ୍ରା କରିକିରି ଯାଉଛନ୍ତି?
ପ୍ରଶାସନକୁ ଜଣି ଜଣିକରି ଏ ଚାଷୀର ସମସ୍ୟାକୁ ଇନ୍ସୁରାନ୍ସ ବାବଦରେ ଜଣି ଜଣିକରି ଆମେ ହାରିଗଲୁ। ବାଧ୍ୟ ହୋଇକରି ଆଜି ଆମେ ପଦଯାତ୍ରା ମାଧ୍ୟମରେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ। ଆଜି ଗୋଲାମୁଣ୍ଡାରୁ ଦୀର୍ଘ 30 କିଲୋମିଟର ଅତିକ୍ରମ କରି ଧର୍ମଗଡ଼ରେ ପହଞ୍ଚିବୁ ଏବଂ ତହସିଲ ଅଫିସ, ସବ୍ କଲେକ୍ଟର ଅଫିସ ଆମେ ଘେରାଉ ମଧ୍ୟ କରିବୁ ଏବଂ ଗୋଟେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ମଧ୍ୟ ପ୍ରଦାନ କରିବୁ।
ଆଗରୁ କାହା କାହାକୁ ନେଇ ଆପଣ ଜଣେଇଥିଲେ? ବର୍ଷେ ହେଇଗଲାଣି, ଇନ୍ସୁରାନ୍ସ ମାନେ ପୁନଃ ମୂଲ୍ୟାଙ୍କନ ଯୋଉଟା ଆପଣ ଡିମାଣ୍ଡ କରୁଛନ୍ତି ହେଇପାରୁନି। ତ ଆଗରୁ ଦାବି କାହା କାହାକୁ ଜଣେଇଛନ୍ତି?
ଆଗରୁ ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ, ବିଭାଗୀୟ ସଚିବଙ୍କ ଉଦ୍ଦେଶ୍ୟରେ ଦେଇଛୁ, ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ, Statistics Director of Statistics and Economics ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରି ନାହିଁ।
ଆମ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଆଜି ଦରକାର ପଡିଲା? ଆପଣ କୋଉ ପଞ୍ଚାୟତ?
ଆମର ମାଞ୍ଝରି ପଞ୍ଚାୟତ।
ଆଚ୍ଛା, ମାଞ୍ଝରି ପଞ୍ଚାୟତ। ଆପଣ କେତେ ଏକର ଚାଷ କରିଥିଲେ?
ଆମର ତ ପୁରା 100 ଏକର।
100 ଏକର ଖଣ୍ଡେ ଡ୍ୟାମେଜ ହେଇଯାଇଛି?
ଡ୍ୟାମେଜ ହେଇଯାଇଛି।
ଆପଣ ନିଜର କେତେ ଏକର କରିଥିଲେ?
ମୋର 5 ଏକର।
ଆଚ୍ଛା, ଇନ୍ସୁରାନ୍ସ ବାନ୍ଧିଥିଲେ?
ହଁ, ଇନ୍ସୁରାନ୍ସ ବାନ୍ଧିଥିଲୁ।
ତ ଆଜି କଣ ଦାବି ରହିଛି ଆପଣଙ୍କର?
ଆମର 2018-19ରେ ରୟାଲ ସୁନ୍ଦରମ କମ୍ପାନୀ ପାଖରେ ଆମେ ଇନ୍ସୁରାନ୍ସ ପଇସା ବାନ୍ଧିଥିଲୁ, କିନ୍ତୁ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ବି ଆଜି 28ଟି ଜିପି ମଧ୍ୟରୁ 15ଟା ଜିପିର ମୂଲ୍ୟାଙ୍କନ ଠିକ ନେଇ, 4ଟା ଜିପିର ନାଁ ନାହିଁ। ଏଣୁକରି ଆମେ ସମସ୍ତେ ଚାଷୀ ଏକତ୍ରିତ ହେଇକରି ଆଜି ଗୋଲାମୁଣ୍ଡାରୁ ଧର୍ମଗଡ଼ ଉପଜିଲ୍ଲା ପାଖରେ ଯାଇ ଆମେ ସେଟା ଘେରାଉ କରିବୁ ଏବଂ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ।
ଆଜ୍ଞା, ଆଜି ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଇଁ ଗୋଲାମୁଣ୍ଡାରୁ ଆସିଛେ ସାର୍।
ଆଚ୍ଛା, କେତେ ଏକର ଚାଷ କରିଥିଲେ ଆଉ କଣ ଗତ ବର୍ଷ ଇନ୍ସୁରାନ୍ସ ବାନ୍ଧିଥିଲେ, କଣ
ଆଜ୍ଞା, ମୋର 17-18ରେ ଆମେ ରୟାଲ ସୁନ୍ଦରମ କମ୍ପାନୀ ପାଖେ ଇନ୍ସୁରାନ୍ସ ବାନ୍ଧିଥିଲୁ, ଶସ୍ୟ ବୀମା।
ବିଲକୁଲ, ଗତବର୍ଷର କୃଷି ବୀମା ଏପର୍ଯ୍ୟନ୍ତ ନ ମିଳିବା ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚାଷୀ। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପଦଯାତ୍ରା କରୁଛନ୍ତି ଶହ ଶହ ଚାଷୀ। ପଦଯାତ୍ରାରେ ପ୍ରାୟ 25 କିଲୋମିଟର ରାସ୍ତା ଆସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ, ଦାବି ଜଣାଇବେ। ଏବଂ ଯାହା ଚାଷୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ଗତବର୍ଷର ବୀମା ଟଙ୍କା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଏହାକୁ ଦାବି କରି ସେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ସଚିବ ଓ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନାହିଁ ବା ସେମାନଙ୍କ ଦାବିକୁ ପୂରଣ କରାଯାଇ ନାହିଁ। ଇଙ୍ଗିତ ପଣ୍ଡା ପ୍ରତିନିଧି ସିଧାସଳଖ ଏନେଇ ଅଧିକ ସୂଚନା ଦେଉଥିଲେ।